ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ କୋମନାର ଉଦ୍ୟାନ ମନ୍ଦିରରେ ପହଞ୍ଚିବେ, ସେଠାରୁ ଏହି ସଭାସ୍ଥଳକୁ ଆସିବେ। ଏ ସଭାସ୍ଥଳ ମୁଖ୍ୟମନ୍ତ୍ରୀଙ୍କ ଆଗମନ ପୂର୍ବରୁ ଖଚାଖଚ ଲୋକଙ୍କ ଗହଳିରେ ପୁରି ଗଲାଣି। ମଞ୍ଚର ଦୃଶ୍ୟ ମୁଁ ଦେଖାଉଛି ଏବଂ ତାପରେ ଅଡିଏନ୍ସ କ୍ରାଉଡ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି, କାରଣ ସମସ୍ତଙ୍କର ଅପେକ୍ଷା ରହିଛି ଯେ କୋମନାରେ କଣ କହିବେ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ସଭା ମଞ୍ଚ ଉପର ଦୃଶ୍ୟ। ମଞ୍ଚ ତଳେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳା ଆସିକି ଅପେକ୍ଷା କରୁଛନ୍ତି। ରାସ୍ତାରେ ଲୋକ ଅଛନ୍ତି, ରାଜପଥରେ ଅଛନ୍ତି ଏବଂ ଘରର ଛାତ ଉପରେ ମଧ୍ୟ ଅଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ଉତ୍ସାହ ଅଛି। ଆପଣମାନେ ଏଠି ନେତାଙ୍କୁ, ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ନେଇ କେତେ ଉତ୍ସାହ ଅଛି?
ଦେଖନ୍ତୁ, ଏ ଯୋଉ ଉପନିର୍ବାଚନ, ନିଶ୍ଚିତ ଭାବରେ ବିଜେପି 50,000ରୁ ଏବଭ ଭୋଟରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସୀମାଞ୍ଚଳ ଖଟି ଆସି ରହିଛନ୍ତି। ପରିବେଶ ଆଜିର ଇଏ କଣ କି ବୟାନ ଦଉଛି, ପରିବେଶ କଣ ବଖାଣୁଛି?
ଏଇଟା ଫରକ ଆମର ବିଜେପିର ମୁଖ୍ୟମନ୍ତ୍ରୀ ଆଉ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଥିଲେ, ଏଇଟା ଆଜି ଫରକ ଦେଖିବାକୁ ମିଳୁଛି। କୋମନା ବ୍ଲକର ଜନସମୁଦ୍ର ହେଇଯାଇଛି। ଏଠିକାର ଭୋଟର ଆଜି ଏଇଠି ଆମ ସାଙ୍ଗରେ ଠିଆ ହେଇଛନ୍। ସେଇଠି ବାହାରୁ ବଲାଙ୍ଗୀର ବରଗଡ଼ରୁ ଆଣିଥିଲେ ନବୀନ ପଟ୍ଟନାୟକ ପ୍ରୋଗ୍ରାମରେ, ଏଇଠି ଲୋକାଲ ଭୋଟର ଆଜି ଏଇଠି ଏକତ୍ରିତ ହେଇଛନ୍। ଏ ଜନସମୁଦ୍ର ଆଜି କହିଦଉଛି ଭାରତୀୟ ଜନତା ପାର୍ଟି ଲକ୍ଷାଧିକ ଭୋଟରେ ଜିତିବ।
ଏ କ୍ରାଉଡ କହୁଛି, ଏ କ୍ରାଉଡ କନଭର୍ଟ ହବ ଭୋଟକୁ?
ଏ କ୍ରାଉଡ କନଭର୍ଟ ହବ ଭୋଟକୁ। ସାରା ବ୍ଲକର ଯୋଉମାନେ ଭୋଟର ଅଛନ୍ତି ଏ କୋମନା ବ୍ଲକର ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। ଯେତିକି ଆସିଛନ୍ତି ତାଠୁ ଅଧିକା ବାହାରେ ଲୋକ ଅଛନ୍ତି, ଭିଡ଼ ଲାଗି ଆସିପାରୁନାହାନ୍ତି।
ତେବେ ଯାହା କହୁଥିଲେ, ଇଏ ପ୍ରକୃତରେ ଯୋଉ କ୍ରାଉଡ ହେଇଛି, କଣ ଦେଖୁଛନ୍ତି ଆପଣ ସମ୍ଭାବନା ଏଠି?
ହଁ, ଏ କ୍ରାଉଡରୁ, ଏ ଜନସମୁଦ୍ରରୁ ଜଣାପଡୁଛି ଯେ ବିଜେପି ଲକ୍ଷାଧିକ ଭୋଟରେ ଅଧିକାରେ ଜିତିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଲୋକମାନଙ୍କର ଏବଂ ଆଉ କିଛି ସମୟ ପରେ ଏଠାରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ। ସେଇଥିପାଇଁ ରାସ୍ତାଘାଟଠୁ ଆରମ୍ଭ କରିକି ଛାତ ପର୍ଯ୍ୟନ୍ତ ଲୋକେ, ଆପଣ ଦେଖୁଥିବେ ଦୃଶ୍ୟ, ଲୋକମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସମସ୍ତଙ୍କ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ମୁଖ୍ୟମନ୍ତ୍ରୀ ପହଞ୍ଚିକି କୋମନାରେ କଣ କହିବେ ମୁଖ୍ୟମନ୍ତ୍ରୀ?